Hello friends, welcome to Quiz for School. ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଜୋଗ୍ରାଫିର କିଛି ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁର ଆନ୍ସର୍ କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରି ଆମକୁ ଜଣାନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍, ଭାରତର ଦକ୍ଷିଣତମ ସ୍ଥାନଟିର ନାମ କ'ଣ? Option A Indira Point, option B Kanyakumari, option C Indira Col, option D କୌଣସିଟି ନୁହେଁ। ଏହାର କରେକ୍ଟ ଆନ୍ସର୍ ହେଉଛି option A Indira Point. Next question, କୃଷ୍ଣମୃତ୍ତିକା କେଉଁ ଶିଳାରୁ ସୃଷ୍ଟି ହୋଇଥାଏ? Option A basalt, option B slate, option C granite, option D ଚୂନପଥର। ଏହାର କରେକ୍ଟ ଆନ୍ସର୍ ହେଉଛି option A basalt. Next question, ଭାରତର ସମୁଦାୟ ଭୂଭାଗର ପ୍ରାୟ କେତେ ଶତକଡ଼ା ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ? Option A 42, option B 65, option C 55, option D ଏଥିରୁ କୌଣସିଟି ନୁହେଁ। ଏହାର କରେକ୍ଟ ଆନ୍ସର୍ ହେଉଛି option C 55। Next question, କେଉଁ ମସିହାରେ ଜାତୀୟ ଅରଣ୍ୟ ନୀତି ପ୍ରଣୟନ ଆରମ୍ଭ ହୋଇଥିଲା? Option A 1962, option B 1977, option C 1988, option D 1952। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି 1952। ନେକ୍ସଟ କ୍ୱେଶ୍ଚିନ୍, ଭାରତର ସର୍ବାଧିକ ବକ୍ସାଇଟ୍ ଉତ୍ପାଦନ କରୁଥିବା ରାଜ୍ୟର ନାମ କ'ଣ? Option A Odisha, option B Maharashtra, option C Chhattisgarh, option D Jharkhand. ଏହାର କରେକ୍ଟ ଆନ୍ସର୍ ହେଉଛି option A Odisha. Next question, ସବୁଠାରୁ କୋମଳ ଖଣିଜର ନାମ କ'ଣ? ଅପସନ୍ ଏ ରୂପା, ଅପସନ୍ ବି ଟିଣ, option C talc, option D ଚୂନପଥର। ଏହାର କରେକ୍ଟ ଆନ୍ସର୍ ହେଉଛି option C talc. Next question, ଶୁଷ୍କ ଅଞ୍ଚଳରେ ବାଷ୍ପୀଭବନ ଫଳରେ କେଉଁ ଖଣିଜ ସୃଷ୍ଟି ହୋଇଥାଏ? Option A bauxite, option B gypsum, option C ଅଭ୍ର, ଅପସନ୍ ଡି ତମ୍ବା। ଏହାର କରେକ୍ଟ ଆନ୍ସର୍ ହେଉଛି option B gypsum. Next question, ଇସ୍ପାତ ତିଆରି ପାଇଁ ଲୁହା ସହିତ ମିଶାଯାଉଥିବା ଧାତୁଟି କ'ଣ? Option A sulphur, option B granite, option C ବାଲୁକା ପ୍ରସ୍ତର, ଅପସନ୍ ଡି ମାଙ୍ଗାନିଜ୍। ଏହାର କରେକ୍ଟ ଆନ୍ସର୍ ହେଉଛି option D manganese. Next question, କାହାକୁ ଜୀବାଶ୍ମ ଇନ୍ଧନ କୁହାଯାଏ? Option A uranium, option B କୋଇଲା, ଅପସନ୍ ସି ଜଳବିଦ୍ୟୁତ, ଅପସନ୍ ଡି ଥୋରିୟମ୍। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି କୋଇଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜ୍ୟଟି ପେଟ୍ରୋଲିୟମ ଉତ୍ପାଦନ କ୍ଷେତ୍ରରେ ସର୍ବପୁରାତନ? Option A Maharashtra, option B Gujarat, option C Assam, option D Andhra Pradesh. ଏହାର କରେକ୍ଟ ଆନ୍ସର୍ ହେଉଛି option C Assam. Next question, ଭାରତରେ କେତେଗୋଟି ପରମାଣୁ ଶକ୍ତି କେନ୍ଦ୍ର ରହିଛି? Option A 5, option B 6, option C 8, option D 12। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି 8। ନେକ୍ସଟ କ୍ୱେଶ୍ଚିନ୍, ଆମ ରାଜ୍ୟରେ କେଉଁଠାରେ ଏକ ତାପଜ ବିଦ୍ୟୁତ କେନ୍ଦ୍ର ରହିଛି? Option A Dhenkanal, option B Talcher, option C Paradip, option D Jharsuguda. ଏହାର କରେକ୍ଟ ଆନ୍ସର୍ ହେଉଛି option B Talcher. Next question, ଆନ୍ଧ୍ରପ୍ରଦେଶରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? Option A jhum, option B podu, option C Penda, option D Kuruva. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ପେଣ୍ଡା। ନେକ୍ସଟ କ୍ୱେଶ୍ଚିନ୍, ଧାନ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀର କେତେ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ପଞ୍ଚମ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଦ୍ୱିତୀୟ। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ଚାହା ଚାଷ କେଉଁମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? Option A Portuguese, option B ଫରାସୀ, ଅପସନ୍ ସି ଇଂରେଜ, ଅପସନ୍ ଡି ମୋଗଲ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ଇଂରେଜ। ନେକ୍ସଟ କ୍ୱେଶ୍ଚିନ୍, କେବେ ଜଗତୀକରଣ ପ୍ରକ୍ରିୟା ଆରମ୍ଭ ହେଲା? Option A 1951, option B 1965, option C 1971, option D 1990। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି 1990। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ କେତେ ପ୍ରକାରର ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି? Option A 3, option B 4, option C 5, option D 6। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି 5। ନେକ୍ସଟ କ୍ୱେଶ୍ଚନ୍, ଭାରତର ଦୀର୍ଘତମ ଜାତୀୟ ରାଜପଥର ନାମ କ'ଣ? Option A NH 16, option B NH 5, option C NH 44, option D NH 6। ଏହାର କରେକ୍ଟ ଆନ୍ସର୍ ହେଉଛି option C NH 44। Next question, ଆମ ଦେଶରେ କେବେ ରେଳ ଚଳାଚଳର ଶୁଭାରମ୍ଭ ହୋଇଥିଲା? Option A 1835, option B 1863, option C 1853, option D 1857। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି 1853। ନେକ୍ସଟ କ୍ୱେଶ୍ଚନ୍, କେଉଁ ଭାଷାରେ ସର୍ବାଧିକ ସମ୍ବାଦପତ୍ର ପ୍ରକାଶ ପାଏ? ଅପସନ୍ ଏ ଇଂରାଜୀ, option B Hindi, option C Marathi, option D Urdu. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ହିନ୍ଦୀ।